ଲଗାତାର କରୋନା ସଂକ୍ରମଣ ବୃଦ୍ଧି ପାଉଛି। 8 ମାସ ପରେ ଦୈନିକ କରୋନା ସଂକ୍ରମଣ 11,000 ଟପିଛି। ଗତ 24 ଘଣ୍ଟାରେ 11,109 କରୋନା ମାମଲା ରେକର୍ଡ କରାଯାଇଥିବା ବେଳେ 29 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଆକ୍ଟିଭ ସଂକ୍ରମିତଙ୍କର ସଂଖ୍ୟା ଛୁଇଁଛି 50,000। ଦୈନିକ ପଜିଟିଭିଟି ରେଟ୍ 4.42 ହୋଇଛି। ଏବେ କୋଭିଡ ଭାଇରସର XBB.1.6 variant ଯୋଗୁଁ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 285 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା 1186 ଛୁଇଁଛି। 24 ଘଣ୍ଟାରେ ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ପର୍ବପର୍ବାଣୀ ମଧ୍ୟ ଚାଲିଛି, ଏସବୁ ଭିତରେ କୌଣସି କଟକଣା ନାହିଁ, ଲୋକଙ୍କର ଅନେକ ସ୍ଥାନରେ ସମାଗମ ହେଉଛି, ଆଉ ୟା ଭିତରେ ଯେଉଁ ଖବର ଯେ ବର୍ତ୍ତମାନ ଦୈନିକ ସଂକ୍ରମଣ 11,000 ଟପିଛି, ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆପଣଙ୍କର ମତାମତ କ'ଣ ରହିବ, ଆକୁ ନେଇ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ସଂକ୍ରମଣ ସଂଖ୍ୟା ତ ନିଶ୍ଚିନ୍ତ ବଢିବ ଏବଂ ଯେତେବେଳେ ଲହରୀ ଆରମ୍ଭ ହେଇଛି, 4ରୁ 6 ସପ୍ତାହ ତ ସେ ଲହରୀ ରହିବ ଏବଂ ତାର ଯୋଉ ବିପଜ୍ଜନକ ସମୟ, ଯୋଉ ଯେତେବେଳେ ସଂକ୍ରମଣଟା ଉପରମୁହାଁ ଗ୍ରାଫ ହୁଏ, ଆସେଣ୍ଡିଂ ଫେଜଟା, ସେଇଟା ସବୁଠୁ ଚିନ୍ତାଜନକ ବିଷୟ। କେତେ ପିକ୍ ଯିବ, କେତେ ଶୀର୍ଷ ଛୁଇଁବ, କହିବା କଷ୍ଟକର। ତେଣୁ ଆଗାମୀ 2 ସପ୍ତାହ ତ ସଂକ୍ରମଣ ସଂଖ୍ୟା ଆହୁରି ବୃଦ୍ଧି ପାଇବ ଏବଂ ଯାହା ଦେଖୁଛେ ପ୍ରତିଦିନ ଦୈନନ୍ଦିନ ଆପଣ ଦେଖୁଛେ 1000 2000 ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର। ଆଶା କରୁଛେ 25,000 କି 30,000 ପାଖାପାଖି ପିକ୍ ଆସିପାରେ। କିନ୍ତୁ ଆମେ ଜାଣିଛେ ଯେତେବେଳେ ଦେଖନ୍ତୁ ପୂର୍ବ ଲହରୀ ବି ଆମେ ଦେଖିଛେ ଏମିତି 2000 3000 ପିକ୍ ହଉଥାଏ, କିନ୍ତୁ ଯଦି ଗୋଟେ ବଡ ପର୍ବ ଆସିଗଲା, ଅତ୍ୟଧିକ ଲୋକ ଜନସମାବେଶ ବଢେଇଲେ, ଯେମିତି କେରଳ ଓନାମ ପର୍ବ ହଉ କିମ୍ବା ୟୁପିରେ କୁମ୍ଭମେଳା ହଉ, ଯେତେବେଳେ ଲକ୍ଷାଧିକ ଲୋକ ଜନସମାବେଶ ହେଲା, ସେଠି ମାନେ ପ୍ରତିଦିନ 20,000 25,000 ସଂକ୍ରମଣ ଲମ୍ବା ଡିଆଁ ମାରିଲା। ତେଣୁ ଆମେ ଆଉ ସେ ଭୁଲ କରିବାନି। ଠିକ ଅଛି, ଯଦି 2000 3000 ସଂକ୍ରମଣ ବୃଦ୍ଧି ପାଉଛି, ଆମେ ଟିକେ ଅପେକ୍ଷା କରିବା, ଜଗିବା। ଏ ତ ଧୀରେ ଧୀରେ ନ୍ୟାଚୁରାଲି ବଢିବ ସଂକ୍ରମଣ, ଯେହେତୁ ଗୋଟେ ନୂଆ ଭ୍ୟାରିଏଣ୍ଟ ପାଇଁ ନୂଆ ଲହରୀ ଆସିଯାଇଛି। ତଥାପି ଆଗାମୀ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଯାହା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, କୋଭିଡ ପ୍ରୋଟୋକଲ ଅଛି, ତାକୁ ଆମକୁ କଡାକଡି ମାନିବାକୁ ପଡିବ। କାହିଁକିନା ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ କଥା କହୁଛନ୍ତି XBB.1.16, କିମ୍ବା ତାର ବି ଆଉ ଗୋଟେ ପରିବର୍ତ୍ତିତ ରୂପ ଆସିଲାଣି XBB.1.161। ତେଣୁ ଏସବୁ ଯାହା ବି ହେଲେ ଅଧିକ ସଂକ୍ରମଣଶୀଳ ଭାଇରସ ରହୁଛି। ତେଣୁ ଅତ୍ୟଧିକ ଲୋକ ରୁଣ୍ଡ ହବାନି। ଯଦିଓ ପର୍ବପର୍ବାଣୀ ସମୟ ଆସି ପହଞ୍ଚିଛି, ତେଣୁ କେମିତି ଆମେ କଟକଣାରେ ରହିବା, ଭିଡ ନିୟନ୍ତ୍ରଣ କରିବା, କୋଭିଡ ଆପ୍ରୋପ୍ରିଏଟ ଯୋଉ ମାସ୍କ ପିନ୍ଧିବା। କାହିଁକିନା ଆମେ ପୂର୍ବ ଲହରରେ ଆମ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଏମିତି 10,000 12,000 15,000 ହଉଥିଲା, କିନ୍ତୁ ଅଲ୍ ଅଫ ସଡନ ଗୋଟେ 50,000 କି 60,000 ଗୋଟେ ଲମ୍ବା ଡିଆଁ ମାରିଲା। ତେଣୁ ଆମେ ସେ ଜିନିଷକୁ ନିୟନ୍ତ୍ରଣ କରିବା ଏବଂ ସମୟ ଆସିଯାଇଛି ଗୋଟେ ବ୍ୟକ୍ତିଗତ ସଚେତନତା ନିହାତି ଆବଶ୍ୟକ। ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଯାହା ବି ସଚେତନ ହବାକୁ ପଡିବ। ମାସ୍କ ପିନ୍ଧିବା ଯୋଉଟା ଆମେ ବାରମ୍ବାର ଗୁରୁତ୍ୱ ଦଉଛେ, ଲୋକମାନେ ପର୍ସନାଲି କେମିତି ସେ ଜିନିଷକୁ ମାନିବେ ନିଜର ସୁରକ୍ଷା ପାଇଁ, ପରିବାର ସୁରକ୍ଷା ପାଇଁ। ଯେତେବେଳେ ଆମେ ଘରୁ ବାହାରକୁ ବାହାରୁଛେ, ମାସ୍କଟା ସବୁବେଳେ ଆମେ ପରିଧାନ କରିବା ଏବଂ ଦେଖୁଛେ ମାନେ ସଂକ୍ରମଣ ସଂଖ୍ୟା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆମେ ଦେଖିଛେ ଯେ ସଂକ୍ରମଣ କେତେ ମାତ୍ରାରେ ବ୍ୟାପିଯାଏ, ହଠାତ୍ ଆମେ ଅଙ୍ଗେ ଲିଭେଇଛେ, କିନ୍ତୁ ଆମେ ଏକଥା ବି ଜାଣିଛେ ଯେ ଯେ ପର୍ଯ୍ୟନ୍ତ ଗୋଟେ ପ୍ରକାର ଗାଇଡଲାଇନ ନ ଆସିଛି ବା ସରକାରଙ୍କ ତରଫରୁ ଗୋଟେ କଟକଣା ନ ଆସିଛି, ସେ ପର୍ଯ୍ୟନ୍ତ ଜନସାଧାରଣ ସେତିକି ମାତ୍ରାରେ ସଚେତନ ହୁଅନ୍ତି ନାହିଁ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ସମୟରେ ସମାଗମ ଲକ୍ଷାଧିକ ହେବ, ତାକୁ ନଜରରେ ରଖି ଆମେ କହିବା ଯେ ଆମକୁ ବ୍ୟକ୍ତିଗତ ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ବା ପରାମର୍ଶ ରଖୁଛନ୍ତି, ବ୍ୟକ୍ତିଗତ ଭାବରେ ସତର୍କ ସଚେତନତା, କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହିଁବା ବା ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଘାତକ ସଂଖ୍ୟା କେତେ? କାରଣ ପ୍ରଥମ ଲହର, ଦ୍ୱିତୀୟ ଲହର ସମୟରେ ଆମେ ଯେତେବେଳେ ଡେଥ୍ କେସ୍ ଆମେ ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ସଞ୍ଚାର ହୋଇଥିଲା। ସେଥିପ୍ରତି ଆମେ ଜାଣିବା ପାଇଁ ଚାହିଁବୁ ଯେ ଏକ ସଂକ୍ରମଣଟା କେତେ ଘାତକ ହେବ?
ଦେଖନ୍ତୁ, 11,000 ଉପରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲେ ବି ତଥାପି 20 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ବିଭିନ୍ନ କାରଣ ହଉଛି, ଯୋଉମାନେ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଅନ୍ୟାନ୍ୟ କିଛି ରୋଗ ରହିଲା, ସେମାନଙ୍କ ପାଖରେ ହୁଏତ ଭାଇରସ ଘାତକ ହେଇପାରେ। ତେଣୁ ଲୋକ ଗୁରୁତର ହେଇପାରନ୍ତି। ଯଦି ଇମ୍ୟୁନିଟି ନାହିଁ, ଦୁର୍ବଳ ଅଛି, ତ ନିଶ୍ଚିତ ଭାବରେ ସେଟା ଘାତକ ହେଇପାରେ। ମୃତ୍ୟୁ ସଂଖ୍ୟା ବି ଦେଖନ୍ତୁ ବଢିବାରେ ଲାଗିଛି, ସଂକ୍ରମଣ ସଂଖ୍ୟା ବଢୁଛି, ଆକ୍ଟିଭ କେସ୍ ସଂଖ୍ୟା ବଢୁଛି, ପଜିଟିଭ ରେଟ୍ 5 ଉପରେ ପହଞ୍ଚିଲାଣି। ଆମେ ଦେଖିବେ ପୂର୍ବ ଆମେ ଆଲୋଚନା କରୁଥିଲେ, 5 ଉପରେ ମାନେ ଅଲରେଡି ୟେଲୋ ଜୋନକୁ ପଳେଇଲାଣି, 10 ଉପରକୁ ପଳେଇଲେ ପୁଣି ଗୋଟେ ରେଡ୍ ଜୋନକୁ ପଳେଇବ। ତେଣୁ ଯାହା ବି ହେଲେ ଗୋଟେ ତ ମାନେ ଆସିଗଲାଣି ଚିନ୍ତାଜନକ ବିଷୟ। ତେଣୁ କେମିତି ଆମେ ସଚେତନ ରହିବା ଏବଂ ସବୁବେଳେ ପାଇଁ ଭାବିବାନି କମ ଘାତକ। କମ ଘାତକ ଆମ ପାଇଁ ହେଇପାରେ, ଆପଣ ପାଇଁ ହେଇପାରେ କିମ୍ବା ଯୁବକ ଯୁବତୀ ମାନଙ୍କ ହେଇପାରେ, କିନ୍ତୁ ଶିଶୁମାନେ ଯୋଉମାନେ ଟୀକା ନେଇନାହାନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ଯୋଉମାନେ ଅନ୍ୟାନ୍ୟ ରୋଗ ଅଛି, ସେମାନଙ୍କ ପାଇଁ କେତେବେଳେ ଘାତକ ହେଇପାରେ।
ତେଣୁ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଏବଂ ସତର୍କ ହେବା ତାହା ହିଁ, କାରଣ ଆମେ ଆଗରୁ ଅଙ୍ଗେ ନିଭାଇ ସାରିଛେ କେଉଁଭଳି ଭାବରେ କରୋନା ମାରାତ୍ମକ ହୋଇଥାଏ। ତେଣୁ ତାକୁ ନଜରରେ ରଖି ଆମେ ନିଜକୁ, ନିଜ ପରିବାରକୁ ସେଫ୍ ରଖିବା, ଆଖପାଖ ଲୋକଙ୍କୁ ମଧ୍ୟ ସେଫ୍ ରଖିବା ପାଇଁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ନିଜର ମତାମତ ରଖୁଥିଲେ ଏବଂ ପରାମର୍ଶ ମଧ୍ୟ ରଖୁଥିଲେ।